अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ ଆପଣ ଜାଣିଛନ୍ତି, ପୁନମ ମୟୂରୀ ବାପାଙ୍କ ବିଷୟରେ କହୁ କହୁ ଏଜେ ତାଙ୍କ ଉପରେ ବହୁତ ରାଗିଗଲେ ଆଉ ତାଙ୍କୁ ଜୀବନରୁ ମାରିଦେବାର ବି ଧମକ ଦେଲେ।
ତାହେଲେ ଏବେ ଖାଲି ଆପଣ ନୁହନ୍ତି, ବରଂ ପୁନମ ମ୍ୟାଡ଼ାମକୁ ବି ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ, କାହିଁକିନା ଏ ଯେ କେତେବେଳେ ଯେ କାହାକୁ ମର୍ଡର କରିଦେବେ ସେ କଥା କେହି ବି କହିପାରିବେନି।
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୟୂରୀ ଦିଦିଙ୍କର ମର୍ଡର ମିଷ୍ଟ୍ରି ବିଷୟରେ ପୁନମ ମ୍ୟାଡ଼ାମ ବୋଧେ କିଛି ଜାଣିଛନ୍ତି, ଆଉ ଏବେ ସିଏ ବି ଡେଞ୍ଜର ଜୋନ୍ରେ ଅଛନ୍ତି। ଆପଣ ଦୁଇ ଜଣଙ୍କୁ ଟିକେ ଏବେ କେୟାରଫୁଲ୍ ରହିବା ପାଇଁ ପଡ଼ିବ।
ବାପା, ମା, ମୋର ତମମାନଙ୍କ କଥା ଆଜି କାହିଁକି ବହୁତ ମନେ ପଡୁଛି ଆଉ ତମମାନଙ୍କୁ ଦେଖିବାକୁ ବି ଇଚ୍ଛା ହଉଛି। ବାବା, ମୁଁ ଅଜାଣତରେ ଗୋଟେ ଭୁଲ କରିଦେଇଛି ଆଉ ଏ ଘର ଲୋକମାନେ ସେଇ କଥାକୁ ନେଇ ମତେ ସବୁବେଳେ ବହୁତ କଥା କହୁଛନ୍ତି। ବାବା, ତମେ ତ ଜାଣିଛ ନା, ମତେ ମାଡ଼ ମାରିଲେ ମୁଁ ସହିଯିବି, ହେଲେ କାହା କଥା ମୁଁ ସହିପାରିବିନି। କାରଣ ମାଡ଼ ସିନା ଦେହକୁ କଷ୍ଟ ଦିଏ, ହେଲେ କଥା ସିଧା ମନକୁ ଆଘାତ ଦିଏ, ଯୋଉଟା କି କାହାକୁ କହି ହୁଏ ନା କି ସହି ବି ହୁଏ ନା। ବାବା, ମୁଁ ଏ ଘରେ ଆଉ ରହିପାରିବିନି। ମତେ ଏଠି ବହୁତ ଡର ଲାଗୁଛି ବାବା। ପ୍ଲିଜ ବାବା, ତମେ ମତେ ଏ ଘରୁ ନେଇଯାଅ। ଏଠି ସମସ୍ତେ ମତେ ବହୁତ ଗାଳି ଦଉଛନ୍ତି। ଜାଣିଛ ବାବା, ଏ ଯେ ମତେ ସବୁବେଳେ ସବୁ କଥାରେ ଗାଳି ଦଉଛନ୍ତି।
ଅଯଥାରେ ରାଗିଯାଇ ମାନିନୀଙ୍କୁ ବହୁତ ଗାଳି ଦେଲି, ସେଥିପାଇଁ ତାଙ୍କୁ ବହୁତ କଷ୍ଟ ହେଉଛି।
ବାବା, ଏଠି ସମସ୍ତେ ମୋ ସହିତ ଯେମିତି ବିହେଭ କରୁଛନ୍ତି, ସେସବୁ ଦେଖିଲା ପରେ ମୋର ଖାଇବାକୁ ଇଚ୍ଛା ହଉନି, ଭୋକ ଶୋଷରେ ମରିଯିବାକୁ ଇଚ୍ଛା ହଉଛି।
କାରଣ ଯାହା ବି ହଉ, ସିଏ ଯେତେ ବି ଭୁଲ କରନ୍ତୁ, ମୋର ତାଙ୍କୁ ଏତେ ଗାଳି ଦବାର ନଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।